ଆସିଲା ସବୁଠୁ ବଡ଼ ଖବର। ସକାଳୁ ସକାଳୁ ପର୍ଯ୍ୟଟନ ବସ୍ରେ ପିକନିକକୁ ବାହାରି ପଡ଼ିଥିଲେ। ଦାରିଙ୍ଗବାଡ଼ିକୁ ବସ୍ରେ ବାପା ମାଙ୍କ ସାଥିରେ ପିକନିକ୍ ପାଇଁ ଛୋଟ ପିଲା ଏବଂ ସାଙ୍ଗସାଥି ସମସ୍ତେ ଯାଉଥିଲେ। ବସ୍ ଭିତରେ କେତେ ହସ ଖୁସି ମଜାମସ୍ତି କରି ପିକନିକ୍ ଯାଉଥିଲେ। ନାଚ ଗୀତରେ ସମସ୍ତେ ମସଗୁଲ ଥିଲେ। ପର୍ଯ୍ୟଟନ ବସ୍ ଭିତରେ ଥିଲେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ। କିନ୍ତୁ ହଠାତ୍ ଘଟିଲା ଏଭଳି ଦୁର୍ଘଟଣା, ଯେଉଁ ଦୁର୍ଘଟଣା ସମସ୍ତଙ୍କର ହୋସ୍ ଉଡ଼ାଇଦେଲା। କେହି କିଛି ବୁଝିବା ଆଗରୁ ଘଟିଲା ଭୟଙ୍କର ଦୁର୍ଘଟଣା। ହସ ଖୁସି ସବୁ ଦୁଃଖରେ ପରିଣତ ହୋଇଗଲା। କିଛି ମୁହୂର୍ତ୍ତରେ ସବୁକିଛି ଓଲଟ ପାଲଟ ହୋଇଗଲା। ଘାଇକୁ ଖସିଲା ପର୍ଯ୍ୟଟନ ବସ୍। ଏହି ଦୁର୍ଘଟଣାରେ 27ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣ ଯାତ୍ରୀ ଗୁରୁତର ହୋଇପଡ଼ିଛନ୍ତି। ଆଉ ବସ୍ର ଅବସ୍ଥା ଯେ ଏଭଳି ହୋଇଛି, ଯାହାର ଚିତ୍ର ଆପଣ ଦେଖିପାରୁଥିବେ। ଏହି ପର୍ଯ୍ୟଟନ ବସ୍ ଭିତରେ ଥିଲେ ଛୋଟ ଛୋଟ ପିଲା ଏବଂ ତାଙ୍କର ବାପା ମା। ହଁ ଆଜ୍ଞା, ଘାଇକୁ ଖସିଲା ପର୍ଯ୍ୟଟନ ବସ୍। ଏଭଳି ଦୁର୍ଘଟଣାରେ 2 ଜଣ ଗୁରୁତର ହୋଇଥିବା ବେଳେ 25ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ଗୁରୁତରଙ୍କୁ ଏମ୍କେସିଜି ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଦାରିଙ୍ଗବାଡ଼ି ବ୍ରାହ୍ମଣୀ ଗାଁ ଏକ ପର୍ଯ୍ୟଟନ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇ ବର୍ତ୍ତମାନ ସୁଦ୍ଧା 2 ଜଣ ଗୁରୁତର ହୋଇଥିବା ବେଳେ 25 ଜଣ ଆହତ ହୋଇଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆହତଙ୍କ ମଧ୍ୟରୁ ଅନେକ ଯାତ୍ରୀ ଗୁରୁତର ଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ, ଏକ ପର୍ଯ୍ୟଟନ ବସ୍ରେ ପ୍ରାୟ 40 ଜଣ ଛୋଟରୁ ବଡ଼ ସମସ୍ତେ ପଶ୍ଚିମବଙ୍ଗରୁ ଦାରିଙ୍ଗବାଡ଼ି ବୁଲିବା ପାଇଁ ଯାଇଥିଲେ। ତପ୍ତପାଣି ଦେଇ ଫେରିବା ବେଳେ ଦାରିଙ୍ଗବାଡ଼ି ବ୍ରାହ୍ମଣୀ ଗାଁ ରାସ୍ତା ମହାକୁଡ଼ି ନିକଟରେ ଭାରସାମ୍ୟ ହରାଇ ପୋଲ ତଳକୁ ଖସିପଡ଼ିଲା ପର୍ଯ୍ୟଟନ ବସ୍, ଯାହାଫଳରେ 27 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ଅତ୍ୟନ୍ତ ଗୁରୁତର ହୋଇପଡ଼ିଛି। ଗୁରୁତର ଅବସ୍ଥାରେ 2 ଜଣଙ୍କୁ ଏମ୍କେସିଜି ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଆହତଙ୍କୁ ବ୍ରାହ୍ମଣୀ ଗାଁ ମେଡିକାଲରେ ଚିକିତ୍ସିତ କରାଯାଉଛି। ଭାରସାମ୍ୟର କାରଣ ଜଣାପଡ଼ିନଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛି। କନ୍ଧମାଳ ଜିଲ୍ଲାରୁ ରଞ୍ଜନ ଦାସଙ୍କ ସହ ଗଜପତିରୁ ଅଶ୍ୱିନୀ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।